ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ଆଉ ଆମର ଚାଲନ୍ତୁ, ଆଉ ରୋହି ମାଛର ଆମେ ଇଏ ରୋହି ମାଛ ଆଣିଛନ୍ତି, ମୁଁ ଧୋଇଦେଲି, ପୁରା ପରିଷ୍କାର କରି ଧୋଇଦେଲି। ତା ଦେହରେ ଆମର ହଳଦୀ, ଲୁଣ ଏବଂ ଗୋଳେଇ ନେଇଯାଇଛି। ଏବେ ଆମର କଢ଼େଇ ତାତିଗଲାଣି, ଚାଲନ୍ତୁ ତେଲ ପକାଇଦେବା। ତାପରେ ମାଛ ଏବେ ପକାଇଦେଲି ମୁଁ। ଆମର ତ ମାଛ ଭଜା ଅଧା ହେଇସାରିଲାଣି। ମାଛ ତ ପୁରା ଆମର ଭଜା ସରିଗଲା। ଏବେ ମୁଁ ମସଲା ସବୁ ରେଡ଼ି କରିଦେଇଛି। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ପିଆଜ ଆଉ କଟା ପିଆଜ, ସୋରିଷ ବାଟଣ ଦେଇକି, ତେଲ ଦେଇକି ମସଲାଟା ପକାଇଦେବା। ମସଲା ପକାଇଦେଲି, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ତାକୁ ଦେଇଦେବା ମଧ୍ୟ। ତାକୁ ଦେଇଦେଇକି ଆମେ ଟିକେ ବାଗେଇକି କଷିଦେବା। କଷିଦେଲା ପରେ ଆମେ ତାକୁ ଅଳ୍ପ କିଛି ପାଣି ଦେଇଦେବା, ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତାପରେ ଫୁଟିବାକୁ ଛାଡ଼ିଦେଲା ପରେ ଆମେ ବର୍ତ୍ତମାନ ଆମର ତରକାରୀଟା ହେଇ ଆସିଲାଣି, ମାଛ ପକାଇଦେବା। ମାଛ ପକାଇ ସାରିଲା ପରେ ଆମର ତ ଏବେ ମାଛ ତରକାରୀ ପୁରା ରେଡ଼ି। ଗରମ ଗରମ ଭାତ, ମାଛ ତରକାରୀ, ଚାଲନ୍ତୁ ଖାଇବା। ଆଉ ଖାଇବା ପୂର୍ବରୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। ଯିଏ ନୂଆ କରି ଦେଖୁଛନ୍ତି, ଜଲ୍ଦି ଜଲ୍ଦି।